ବଲିଉଡ ବାଦଶାହ ଶାହାରୁଖ ଖାନ ବର୍ତ୍ତମାନ ସେ ଏତେ ଲୋକପ୍ରିୟ କି ତାଙ୍କର କୌଣସି ପରିଚୟ ଦରକାର ନାହିଁ। ସାରା ବିଶ୍ୱରେ ଶାହାରୁଖ ଖାନଙ୍କ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ ପଠାନ ବକ୍ସ ଅଫିସରେ ଧମାଲ କରୁଛି। ଅନ୍ୟପକ୍ଷରେ ଶାହାରୁଖ ଖାନଙ୍କ ଲାଡଲା ଆର୍ଯ୍ୟନ୍ ଖାନ ବଲିଉଡର ଅନ୍ୟତମ ପ୍ରସିଦ୍ଧ ଷ୍ଟାର କିଡ୍। ଆର୍ଯ୍ୟନ୍ ପ୍ରତିଦିନ ପାପାଙ୍କ କ୍ୟାମେରାରେ କଏଦ ହୁଅନ୍ତି। ତେବେ ଶାହାରୁଖ ଖାନ ଆଜି ଯେଉଁଠାରେ ଅଛନ୍ତି, ସେଠାରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ସଂଘର୍ଷକୁ ସମସ୍ତେ ଦେଖିଛନ୍ତି। ହେଲେ ଏକ ସମୟ ଥିଲା, ଶାହାରୁଖ ଖାନ ଚାହୁଁଥିଲେ ଯେ ଆର୍ଯ୍ୟନ୍ ତାଙ୍କ ଜୀବନରେ ସବୁକିଛି କରନ୍ତୁ, ଯାହା ସେ ନିଜେ କରିନାହାନ୍ତି। ବାସ୍ତବରେ ଶାହାରୁଖ ଖାନ ବହୁ ବର୍ଷ ପୂର୍ବେ ତାଙ୍କ ପତ୍ନୀ ଗୌରୀଙ୍କ ସହ ସିମି ଗାରେୱାଲଙ୍କ ଚାଟ୍ ଶୋରେ ପହଞ୍ଚିଥିଲେ। ସେହି ସମୟରେ ଶାହାରୁଖ ଖାନ ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ବିଷୟରେ ବହୁତ କଥା ହୋଇଥିଲେ। ସିମି ଶାହାରୁଖ ଖାନଙ୍କୁ ପଚାରିଥିଲେ ଯେ ଆର୍ଯ୍ୟନ୍ ଆସିବା ପରେ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହୋଇଛି, ଯେଉଁଥିରେ ଅଭିନେତା କହିଥିଲେ, "ମୁଁ ପିଲାଦିନରୁ ଖେଳନାକୁ ଭଲ ପାଏ, ତଥାପି ସେମାନଙ୍କୁ ଭଲ ପାଏ। ଆର୍ଯ୍ୟନ୍ ମୋ ପାଇଁ ସର୍ବୋତ୍ତମ ଖେଳନା, ଯିଏ ଚାଲନ୍ତି ଏବଂ କଥାବାର୍ତ୍ତା କରନ୍ତି। ସେ ବହୁତ ଶାନ୍ତ ଏବଂ ସୁନ୍ଦର ପିଲା।" ଏହାପରେ ଶାହରୁଖ ଖାନ ଏହା ମଧ୍ୟ କହିଛନ୍ତି, ସେ ଚାହୁଁଛନ୍ତି ଯେ ଆର୍ଯ୍ୟନ୍ ତାଙ୍କ ଜୀବନରେ ଏପରି କରନ୍ତୁ ଯାହା ଅଭିନେତା ନିଜେ କେବେ କରିନାହାନ୍ତି। ଗୌରୀ କହିଛନ୍ତି ଯେ ଶାହରୁଖ ଖାନ ଆର୍ଯ୍ୟନଙ୍କୁ ଭଲ ପାଇବା ସହିତ ବହୁତ ନଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ସିମି କୁହନ୍ତି, "ମୁଁ ନିଶ୍ଚିତ ଯେ ତୁମେ ତୁମ ପୁଅକୁ ନଷ୍ଟ କରିବ।" ଶାହରୁଖ ଖାନ ଉତ୍ତର ଦେଇ କହିଛନ୍ତି, "ନା ନା, ମୁଁ ତାଙ୍କୁ କହିଥିଲି ଯେ ଯେତେବେଳେ 3ରୁ 4, 3 କିମ୍ବା 4 ବର୍ଷ ହେବ, ଝିଅମାନଙ୍କ ପଛରେ ଦୌଡ଼ିବ, ଡ୍ରଗ୍ସ ନେଇପାରିବ, ଶାରୀରିକ ସମ୍ପର୍କ ରଖିପାରିବ, ଯଥାଶୀଘ୍ର ଏସବୁ ଚେଷ୍ଟା କରାଯିବା ଉଚିତ। ଏସବୁ କରିବା ଉଚିତ ଯାହା ମୁଁ କରିନାହିଁ।" ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।